ଆପଣମାନେ ଦେଖୁଥିବେ, ବର୍ତ୍ତମାନ ବରଗଡ଼ କଳାଜୀବୀର ଯେନ୍ କଳାକାରମାନେ ଆପଣମାନଙ୍କର ସମ୍ମୁଖରେ ପରିବେଷଣ କଲେ ସମ୍ବଲପୁରୀ ଲୋକ ସଂସ୍କୃତି, ଲୋକଗୀତର ଡାଲଖାଇନୁ ନେଇକିରି ବିଭିନ୍ନ ପ୍ରକାର ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କଲେ। କଳାଜୀବୀ ବରଗଡ଼ କହିଲେ ଗର୍ବ ଏଥିଲାଗି ଲାଗ୍ସି, ତାର କାରଣ ହଉଛେ ଇ ମାନର ଯେନ୍ କଳାକାର ୱାର୍ଲଡ ଚାମ୍ପିୟନ ହକିରେ ଯେନ୍ମାନେ ବଜେଇ ପାରିଛନ୍, ଦିଲ୍ଲୀ ଦରବାରରେ ପେରେଡ ଗ୍ରାଉଣ୍ଡରେ ଯେନ୍ମାନେ ବଜେଇଛନ୍ ଏବଂ ବିଦେଶରେ ସିଙ୍ଗାପୁର ଯାଇକିରି ବି ସମ୍ବଲପୁରୀ ଲୋକ ସଂସ୍କୃତିକେ ଆହୁରି ଆଗକେ ବଢ଼ାବା ଲାଗି ପ୍ରୟାସ କରିକିରି ସଫଳ ବି ହେଇଛନ୍। ଇ ସମଲେଇ ମାଟି ମା ମାଟିକେ ଗର୍ବ ଗୌରବ ବି ଆଣି ଦେଇଛନ୍। ଇମାନଙ୍କୁ ଯେତେ ଆମେ ପ୍ରଶଂସା କର୍ମା, ତାରିଫ କର୍ମା, ନିଶ୍ଚିତ ଭାବେ କମ ହେବା, କାରଣ ଇ କଳାକାର ମାନଙ୍କର ଲାଗି ଅନ୍ୟ କିଛି ନୁହେଁ। ଇ କଳାକାର ମାନେ କେତେବେଳେ ନାଇଁ ଖୋଜନ୍ ଭୋଗ କଲେ ଭାତର ଥାଲି, ଆରି ମାନେ ମନ ଭରବା ଲାଗି ନାଇଁ ଖୋଜନ୍ କେତେବେଳେ ବି ତାଙ୍କର ଗଲାରେ ଲାଗୁ ଗୋଟେ ଫୁଲର ମାଲି। ଇମାନେ ଚାହେସନ୍ ମା ବହେନ ମାନଙ୍କର ହୁଲାହୁଲି আর ଆପଣମାନଙ୍କର ଗୋଟେ ବଡ଼କା ବଡ଼କା ତାଲି। ଜୋରଦାର ତାଲି ହେଇଯାଉ। ବରଗଡ଼ କଳାଜୀବୀ ପ୍ରୋଗ୍ରାମ ଏଟା ନାଇଁ ସରି, ଆହୁରି ବହୁତ କାର୍ଯ୍ୟକ୍ରମ ଅଛି। ଏବେ ସାରସ୍ୱତ ସମାରୋହର କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେବା এই ମଞ୍ଚରେ। ବିରାଟ ମାଘମେଳା ଯାତ୍ରା 2025ର ସାରସ୍ୱତ ସମାରୋହ এই ମଞ୍ଚରେ ଅନୁଷ୍ଠିତ ହେବାକୁ ଯାଉଛି। ମହାମାନ୍ୟ ଅତିଥି ବୃନ୍ଦ ମଞ୍ଚ ସମ୍ମୁଖରେ, ଭୀମ ଭୋଇ କଳା ମଣ୍ଡପର ସମ୍ମୁଖରେ ଉପବିଷ୍ଟ ହେଇଛନ୍ ମହାନ ବ୍ୟକ୍ତି ବିଶେଷ ଏବଂ ସମସ୍ତଙ୍କ ଲାଗି କିଛି ଅମୃତ ବାଣୀ ପ୍ରଦାନ ପୂର୍ବକ ଆପଣମାନଙ୍କୁ ବି ଧନ୍ୟ କରିବେ। ଏଇ ମା ମାଟି, ଯେନ୍ ପବିତ୍ର ଭୂମି ସାରା ବିଶ୍ୱ ଦରବାରରେ ପ୍ରଶଂସିତ, ସେ ବିଶ୍ୱ ପ୍ରସିଦ୍ଧ ଖଲିଆପାଲି ମାଟି ଆଜି ଆହୁରି ପବିତ୍ର ହେଇଯିବା, ଆହୁରି ଧନ୍ୟ ହେଇଯିବା। ସମସ୍ତଙ୍କୁ ଅନୁରୋଧ, ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନିବେଦନ, ଆପଣମାନେ ସମସ୍ତେ ଶୃଙ୍ଖଳାର ସହିତ ଆଜିର ସମସ୍ତ କାର୍ଯ୍ୟକ୍ରମରେ ଭାଗିଦାର ହେବେ, କାରଣ ଆଜି ତୃତୀୟ ସନ୍ଧ୍ୟାରେ ଏତେ ଭିଡ଼ ପରିଲକ୍ଷିତ ହେଉଛି। ସମସ୍ତେ ସୁରକ୍ଷିତ ଏବଂ ନିଜକୁ ସଂଯତ ଭାବରେ, ଶୃଙ୍ଖଳିତ ଭାବରେ ସମସ୍ତେ ରହିବା ପାଇଁ କମିଟି ତରଫରୁ ଆପଣମାନଙ୍କୁ ନିବେଦନ କରାଯାଉଛି। ବିଶେଷ କରି ନିଜ ନିଜ ସୁରକ୍ଷା ନିଜେ କରନ୍ତୁ, ନିଜର ପକେଟ ମାର ଯେମିତି ନ ହେବ, ମୋବାଇଲ ଚୋରି। ମହାମାନ୍ୟ।